ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ। ସାଇଟ୍ରିକ୍ ଅମ୍ଳ ଚକ୍ରରେ ସାଇଟ୍ରିକ୍ ଏସିଡ଼୍ ଉତ୍ପନ୍ନ ହେବା ସହିତ କ'ଣ ପୁନରୁତ୍ପାଦନ ହେଉଥିଲା ନା ଅକ୍ଜାଲୋ ଏସିଟିକ୍ ଏସିଡ଼୍ ପୁନରୁତ୍ପାଦନ ହେଉଥିଲା। ଏପରି ଚକ୍ରାକାର ଗତିରେ ଅକ୍ଜାଲୋ ଏସିଟିକ୍ ଏସିଡ଼୍ ଏସିଟାଇଲ୍ କୋଏନଜାଇମ୍ ସହିତ ସଂଯୋଗ ହୋଇ କ'ଣ ତିଆରି କରୁଥିଲା ନା ଆମର ସାଇଟ୍ରିକ୍ ଅମ୍ଳ ତିଆରି କରୁଥିଲା। ସେହି ସାଇଟ୍ରିକ୍ ଅମ୍ଳ ପୁଣି ଥରେ ଭାଙ୍ଗି ଭାଙ୍ଗି ବିଭିନ୍ନ ଜୈବିକ ଅମ୍ଳ ଚକ୍ରାକାରରେ ପୁଣି ଥରେ ଅକ୍ଜାଲୋ ଏସିଟିକ୍ ଏସିଡ଼୍ ତିଆରି କରୁଥିଲା। ଆଉ ସେ ଚକ୍ରାକାରରେ ଗତି କରିବା ସହିତ କ'ଣ ଉତ୍ପନ୍ନ କରୁଥିଲା, ଯାହାକି ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପାଇଁ ଅତ୍ୟନ୍ତ ଉପଯୋଗୀ ହେବ, ସେହି ଅଣୁଗୁଡ଼ିକର ନାଁ କିଏ କହିପାରିବ? କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ଦେବେ। ତା ସହିତ ଦେଖ ପିଲାମାନେ, ସେହି ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଉତ୍ପନ୍ନ କରିଥିବା ଉଚ୍ଚ ଶକ୍ତି ସମ୍ପନ୍ନ ବିଜାରିତ ଅଣୁଗୁଡ଼ିକ, ଯାହାର ନାମ NADH2 ଓ FADH2, ଏହି ଯେଉଁ ବିଜାରିତ ଅଣୁଗୁଡ଼ିକ ଏବେ ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଧ୍ୟମରେ କ'ଣ ତିଆରି କରିବେ ନା ATP ତିଆରି କରିବେ। କିପରି ନା ଦେଖ, ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଯେଉଁ ବିଭିନ୍ନ ପ୍ରକାର ଅଣୁଗୁଡ଼ିକ ଅଛି, ସେ ଅଣୁଗୁଡ଼ିକ ମୁଖ୍ୟତଃ କେତେ ନା 4 ପ୍ରକାର ଅଣୁ ଏଠି କାର୍ଯ୍ୟ କରନ୍ତି। କିନ୍ତୁ ଦେଖିବାକୁ ଗଲେ ସର୍ବମୋଟ ଭାବେ ଆମର ଅଣୁଗୁଡ଼ିକ ଅଛନ୍ତି କେତେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ? 5ଟି। ଏଇ ଅଣୁଗୁଡ଼ିକ କେଉଁ ଅଣୁ ନା ଏଗୁଡ଼ିକ ହେଉଛନ୍ତି ପ୍ରୋଟିନ୍ ବା ପୁଷ୍ଟିସାର ଅଣୁଗୁଡ଼ିକ। ଦେଖିପାରୁଛ, 1 2 3 4, ଏଇଟାକୁ କୁହାହେଇନି। ଦେଖ, ଏଇଟା 5ଟା, କିନ୍ତୁ ଏଇଟା ଆମେ ମୁଖ୍ୟତଃ 4ଟାକୁ ହେତୁ ରଖିବା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ମୁଖ୍ୟତଃ ଆମର ପ୍ରୋଟିନ୍ ଅଣୁଗୁଡ଼ିକ ଏକ ସିରିଜରେ ବା ଶୃଙ୍ଖଳରେ ବନ୍ଧା ହୋଇଛି। ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଥିବା ପ୍ରୋଟିନ୍ ଗୁଡ଼ିକ ଏମାନଙ୍କର 4ଟା ମୁଖ୍ୟ ନାଁ ମଧ୍ୟ ହେତୁ ରଖିବ। ତା ସହିତ ପରିଶେଷରେ ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଆର ମୁଖ୍ୟ କାର୍ଯ୍ୟ କ'ଣ ନା ଇଏ ATP formation କରିବ ବା ATP ସୃଷ୍ଟି କରିବା ହିଁ ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ମୁଖ୍ୟ କାର୍ଯ୍ୟ। ଆଉ ଆମର ଯେଉଁ ATP ତିଆରି ହେବ, ସେହି ପ୍ରକ୍ରିୟାଟାକୁ କ'ଣ କୁହାଯାଏ ନା ଅକ୍ସିଡେଟିଭ୍ ଫସ୍ଫୋରିଲେସନ୍ ବୋଲି କୁହାଯାଏ ଏହି ପ୍ରକ୍ରିୟାକୁ। ଯେଉଁ ATP ତିଆରି ହେବ ନା, ସେହି ପ୍ରକ୍ରିୟାଟାକୁ କହୁଛନ୍ତି ଅକ୍ସିଡେଟିଭ୍ ଫସ୍ଫୋରିଲେସନ୍। ସେହି ପ୍ରକ୍ରିୟାଟାକୁ କୁହାଯିବ, ଯାହାକି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ମୁଖ୍ୟ କାର୍ଯ୍ୟ ରୂପରେ ଏଇଟା ସମ୍ପାଦିତ ହୋଇଥାଏ। ତ ପିଲାମାନେ ବୁଝିଲା, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମୁଖ୍ୟତଃ କେଉଁ ଅଣୁଗୁଡ଼ିକର ଏକ ଗ୍ରୁପ୍ ବା ପଙ୍କ୍ତି କହିପାରିବ ନା? ଏହାର ସଠିକ୍ ଆନ୍ସର୍ ହେଉଛି ନା ଅନେକ ପ୍ରୋଟିନ୍ ଅଣୁଗୁଡ଼ିକ ସଜ୍ଜିତ ହୋଇ ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ରହିଥାନ୍ତି। ବୁଝିଲା? ଆଉ ଏମାନଙ୍କର କାମ କ'ଣ ନା ଯେତେବେଳେ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ଗୁଡ଼ିକ ମୁକ୍ତ ହୁଏ ନା, ସେ ଇଲେକ୍ଟ୍ରନ୍ ଗୁଡ଼ିକ କାହା ପାଖକୁ ଆସିଥାଏ ନା ଏହି ପ୍ରୋଟିନ୍ ଅଣୁଗୁଡ଼ିକ ପାଖକୁ ଆସିଥାଏ। ଏହି ପ୍ରୋଟିନ୍ ଅଣୁଗୁଡ଼ିକ କ'ଣ କରନ୍ତି? ପରବର୍ତ୍ତୀ ପ୍ରୋଟିନ୍ ଅଣୁକୁ ଏମାନେ ଛାଡ଼ିଥାନ୍ତି ବା ଏମାନେ କ'ଣ କରିଥାନ୍ତି ନା ଅନ୍ୟକୁ ଡୋନେଟ୍ କରିଥାନ୍ତି ବା ଦାନ କରିଥାନ୍ତି। ଏହି ଇଲେକ୍ଟ୍ରନ୍ ଗୁଡ଼ିକ ଗୋଟିଏ ପ୍ରୋଟିନ୍ର ଗ୍ରାହକ ଅଣୁଠାରୁ ଅନ୍ୟ ଗୋଟିଏ ଗ୍ରାହକ ଅଣୁକୁ କ'ଣ ହୋଇଥାଏ ନା ଗତି କରିଥାଏ। ଯଦି ଏଇ ପ୍ରୋଟିନ୍ ଅଣୁଟା ଯଦି ଇଏ ଇଲେକ୍ଟ୍ରନ୍ ଆକୁ ଦେଲା, ଇଏ ହେବ କ'ଣ ନା ଇଲେକ୍ଟ୍ରନ୍ ଦାତା ଅଣୁ। ବୁଝିଲା? ଏଇ ପ୍ରୋଟିନ୍ଟା ହେଉଛି ଇଲେକ୍ଟ୍ରନ୍ ଦାତା ଅଣୁ। ଇଏ ରିସିଭ୍ କଲା, ଆକୁ କୁହାଯିବ ଇଲେକ୍ଟ୍ରନ୍ ଗ୍ରହୀତା ପ୍ରୋଟିନ୍ ଅଣୁ। ପୁଣି ଥରେ ଇଏ ଯେତେବେଳେ ଆକୁ ଦାନ କରିବ, ସେଇଟା କ'ଣ ହେବ? ଇଏ ହେବ ଦାତା, ସିଏ ହେବ ଗ୍ରହୀତା। ଏପରି ଭାବରେ ଇଲେକ୍ଟ୍ରନ୍ ଗୁଡ଼ିକ ଦାନ ହେବ ତା ବା ଗୋଟିଏ ପ୍ରୋଟିନ୍ ଅଣୁରୁ ଅନ୍ୟ ପ୍ରୋଟିନ୍ ଅଣୁକୁ ସଞ୍ଚରିତ ହେବେ। ତା ସହିତ ଇଲେକ୍ଟ୍ରନ୍ ଗୁଡ଼ିକ ଯେତେବେଳେ ଯେଉଁ ଉତ୍ପନ୍ନ ହେଉଛନ୍ତି, ତା ସହିତ ପ୍ରୋଟନ୍ ଗୁଡ଼ିକ ମଧ୍ୟ ଉତ୍ପନ୍ନ ହେଉଛନ୍ତି। ସେଇ ପ୍ରୋଟନ୍ ଗୁଡ଼ିକ କେଉଁଠି ରହିବ ନା ଆମର ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲି ଭିତରେ ସେଗୁଡ଼ିକ ପ୍ରୋଟିନ୍ ଗୁଡ଼ିକ ବା ଆମର ହାଇଡ୍ରୋଜେନ୍ ଗୁଡ଼ିକ କ'ଣ ରହିଥାଏ? ରହିବ। ବୁଝିଲ କି? ତା ସହିତ ଏ ଇଲେକ୍ଟ୍ରନ୍ ଗୁଡ଼ିକ ଯେତେ ଇଲେକ୍ଟ୍ରନ୍ ଉତ୍ପନ୍ନ ହେଉଛି ଆଉ ପ୍ରୋଟନ୍ ମଧ୍ୟ ଉତ୍ପନ୍ନ ହେଉଛି। ଏହି ଯେଉଁ ଆମର ସାଇଟ୍ରିକ୍ ଅମ୍ଳ ଚକ୍ରରେ ଆମର ଉତ୍ପାଦନ ହେଇଥିବା NADH2 ଓ FADH2 ଗୁଡ଼ିକ କ'ଣ ହେବେ? ATPରେ ଫର୍ମେସନ୍ ହେବେ। ଆଉ ସେ ATPକୁ ଫର୍ମେସନ୍ କରିବା ପାଇଁ ଆମର ଗୋଟିଏ ଏନ୍ଜାଇମ୍ ଅଛି, ଯାହା ନାଁ ହେଉଛି କ'ଣ? ATP ସିନ୍ଥେଟେଜ୍ ଏନ୍ଜାଇମ୍, ଯିଏକି ଏଇଠି ଥାଏ। ଏହି ATP ସିନ୍ଥେଟେଜ୍ ଏନ୍ଜାଇମ୍ଟା କ'ଣ କରେ ନା ଆଡେନୋସାଇନ୍ ଡାଇଫସ୍ଫେଟ୍କୁ ଇନଅର୍ଗାନିକ୍ ଫସ୍ଫେଟ୍ ସହିତ ମିଶାଇକି କ'ଣ ତିଆରି କରେ? ATP ତିଆରି କରେ, ଯାହାଦ୍ୱାରା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଜଣାପଡ଼େ କି ଏକ ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ସୃଷ୍ଟି ହେଲା ବେଳେ ବାୟୁ ଅପଜୀବୀ ଶ୍ୱସନରେ କେବଳ 2ଟି ATP ହିଁ ସୃଷ୍ଟି ହୋଇଥାଏ। ବୁଝିଲେ ପିଲେ? ଏବେ ଜାଣିବା ଆମେ ଏହାର ନୋଟ୍ସକୁ। ତା ପୂର୍ବରୁ ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ଏ ଯେଉଁ ଚାରିଟା ଅଣୁ ଅଛି, ଏ ଚାରିଟା ଅଣୁକୁ ଆମେ ମନେ ରଖିବା ପାଇଁ ସର୍ଟ ଟ୍ରିକ୍ ମଧ୍ୟ ହେତୁ ରଖିବା। ବୁଝିଲା କି? ଏଇଟା ଦେଖୁଛ, ଏଇଟା କ'ଣ କହିବା ଆମେ ନା ଆକୁ ଏ ଚାରିଟି ଯାକୁ ଅଣୁକୁ ମନେ ରଖିବା ପାଇଁ ଆମେ ଚାରିଟି ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଚାରିଟି ଯାକ ଅଣୁ ମନେ ରଖିବା ପାଇଁ ଆମେ ଗୋଟେ ଟ୍ରିକ୍ ମଧ୍ୟ ମନେ ପକାଇବା। ଦେଖ, ଏଇଟାକୁ କୁହାଯାଏ କ'ଣ ନା NADH2 ରିଡକ୍ଟେଜ୍। ଇଏ ହେଉଛି କ'ଣ ନା ସକ୍ସିନେଟ୍, ସରି, ଏଇଟା କୁହାଯାଏ NADH2 ଡିହାଇଡ୍ରୋଜିନେଜ୍, ଆଉ ଏଇଟା କୁହାଯାଏ ନା ସକ୍ସିନେଟ୍ ଡିହାଇଡ୍ରୋଜିନେଜ୍। ଏଇଟା କୁହାଯାଏ ସାଇଟୋକ୍ରୋମ୍ B C1 complex, ଆକୁ କୁହାଯାଏ ସାଇଟୋକ୍ରୋମ୍ ସି କମ୍ପ୍ଲେକ୍ସ, ଆଉ ଏଇଟା କୁହାଯାଏ ATP ସିନ୍ଥେଟେଜ୍ ଆକୁ କୁହାଯାଏ, ଯେଉଁଟାକି ATP ତିଆରି ହେଉଛି। ଏମାନଙ୍କୁ ମନେ ରଖିବା ପାଇଁ ଗୋଟେ ସର୍ଟ ଟ୍ରିକ୍ ମଧ୍ୟ ମନେ ରଖିବ, ଯାହାକି +2 +3ରେ ବା ନିଟ୍ ପାଇଁ ମଧ୍ୟ ଆବଶ୍ୟକ ହୋଇଯିବ। ଦେଖ ପିଲେ, ଏଇ ପାଞ୍ଚଟି ଯାକ ପ୍ରୋଟିନ୍ ଅଣୁକୁ ମନେ ରଖିବା ପାଇଁ ଆମର ଟ୍ରିକ୍ ଦେଖ। ନା ଦିଦି ସଖୀ ଦିଦି ସାଇଟୋ ସାଇଟୋ ATP, ନା ଦିଦି ସଖୀ ଦିଦି ସାଇଟୋ ସାଇଟୋ ATP। ଏତିକି ପିଲାମାନେ ମନେ ରଖିଦେବ, ତେବେ ତୁମର ଏଇ ପାଞ୍ଚଟି ଯାକ ପୁଷ୍ଟିସାର ଅଣୁ ଆମେ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ପାଉଥିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କାର୍ଯ୍ୟ କରୁଥିବା ଏଇ ପାଞ୍ଚଟି ଯାକ ଅଣୁକୁ ମନେ ରଖିପାରିବା। କ'ଣ ନା ଦିଦି ସଖୀ ଦିଦି ସାଇଟୋ ସାଇଟୋ ATP। ବୁଝିଲା? ଦେଖ, ନା ଦିଦିରୁ ତମେ ହେତୁ ରଖିପାରିବ NADH2 ଡିହାଇଡ୍ରୋଜିନେଜ୍। Na ମତଲବ କ'ଣ? NADH2, ଦିଦି ମତଲବ ଡିହାଇଡ୍ରୋଜିନେଜ୍ କମ୍ପ୍ଲେକ୍ସ। ଆମର ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ମୁଖ୍ୟତଃ ଚାରିଟି କମ୍ପ୍ଲେକ୍ସ କାମ କରେ, କିନ୍ତୁ ଦେଖିବାକୁ ଗଲେ ପାଞ୍ଚଟି ଅଛି, କିନ୍ତୁ ଚାରିଟା ହିଁ କାମ କରେ ଆମର କ'ଣ କରିବା ପାଇଁ ନା ଆମର ATP ତିଆରି କରିବା ପାଇଁ। ବୁଝିଲା? ତ ପ୍ରଥମ ନମ୍ବର ହେଲା ନା ଦିଦି। ନା ଦିଦିରୁ ଆମେ ହେତୁ ରଖିବା NADH2 ଡିହାଇଡ୍ରୋଜିନେଜ୍ କମ୍ପ୍ଲେକ୍ସ। ଦୁଇ ନମ୍ବରରେ ସଖୀ ଦିଦି। ସଖୀ ଦିଦିରୁ ମନେ ରଖିବ ସକ୍ସିନେଟ୍ ଡିହାଇଡ୍ରୋଜିନେଜ୍। ଦିଦି ମାନେ ଡିହାଇଡ୍ରୋଜିନେଜ୍ ହେତୁ ରଖିବ, ସକ୍ସିନେଟ୍ ଡିହାଇଡ୍ରୋଜିନେଜ୍ କମ୍ପ୍ଲେକ୍ସ। ତାପରେ ସାଇଟୋ ମିନ୍ସ କ'ଣ ନା ସାଇଟୋକ୍ରୋମ୍ B C1 complex. ଏଇଟାରେ ହେତୁ ରଖିବ ସାଇଟୋକ୍ରୋମ୍ B C1 complex. ତାପରେ ଅନ୍ୟ ସାଇଟରେ ହେତୁ ରଖିବ ସାଇଟୋକ୍ରୋମ୍ ସି କମ୍ପ୍ଲେକ୍ସ। ଆଉ ATPରେ ହେତୁ ରଖିବ ATP ସିନ୍ଥେଜ୍, ଯିଏକି ATP ତିଆରି କରିବା ପାଇଁ ଏ ଏନ୍ଜାଇମ୍ଟା ରଖିଥାଏ। ବୁଝିଲା? ନା ଦିଦି ସଖୀ ଦିଦି ସାଇଟୋ ସାଇଟୋ ATP, ଏତିକି ମନେ ରଖିବ। ବୁଝିଲା? ଦେଖ, ଏଇଠି ATP କିଏ ବନାଉଛି ନା ATP ସିନ୍ଥେଜ୍ ବନାଉଛି ATP। ଏମାନଙ୍କ କାମ କ'ଣ? ଏମାନେ ହେଉଛନ୍ତି ପ୍ରୋଟିନ୍ ଅଣୁ ଗୁଡ଼ିକ। ଏମାନେ ଆମର ଇଲେକ୍ଟ୍ରନ୍ ଗ୍ରହୀତା ଦାତା ଅଣୁଠାରୁ ଏମାନେ ଗ୍ରହଣ କରିବେ, ଏମାନେ ପରସ୍ପରକୁ କ'ଣ କରିବେ? ଇଲେକ୍ଟ୍ରନ୍ ପରିବହନ କରିବେ। ଆଉ ପରିଶେଷରେ ଇଲେକ୍ଟ୍ରନ୍ ଯାକ ଏଇ ଯେଉଁ ଚାରିଟା କମ୍ପ୍ଲେକ୍ସକୁ ଡେଇଁକି ଯେତେବେଳେ ATP ପାଖରେ ପହଞ୍ଚିବ, ସେ କ'ଣ କରିବ? ATP ତିଆରି କରିବ। ଏଇ ATP ତିଆରି ପ୍ରକ୍ରିୟାକୁ କହୁଛନ୍ତି କ'ଣ? ଫଟୋ ଅକ୍ସିଡେଟିଭ୍ ଫସ୍ଫୋରିଲେସନ୍ ବୋଲି କହୁଛନ୍ତି, ଯେଉଁ ପ୍ରକ୍ରିୟାରେ ATP ତିଆରି ହେବ। ଦେଖ, ଆମେ ନୋଟ୍ସକୁ ଯିବା ଏବେ। ତା ସହିତ କେଉଁ କେଉଁ ଚାରିଟା କମ୍ପ୍ଲେକ୍ସକୁ ଆମ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ବିନିଯୋଗ ହୋଇଥାଏ ହେତୁ ରହିଲା। ଏ ହେଉଛି ଚାରିଟା। ମୁଖ୍ୟତଃ ଏଇ ଚାରିଟା ହିଁ ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କାର୍ଯ୍ୟ କରନ୍ତି। ଆଉ ଏଇଟା ଥାଏ ତା ଭିତରେ, କିନ୍ତୁ କେତୋଟି କମ୍ପ୍ଲେକ୍ସ ଅଛି ବୋଇଲେ ପାଞ୍ଚଟା ଅଛି, କିନ୍ତୁ ଏହାର ମୁଖ୍ୟ ଚାରିଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ। ବୁଝିଲେ ନା? ଦେଖିବା ଏବେ ଆର ଆଉ ଟିକେ ହେତୁ ରଖିବା। ଦେଖ ପିଲେ, ଏହି ଚାରିଟା ପ୍ରୋଟିନ୍ ଅଣୁ ହିଁ ଆମର ଇଲେକ୍ଟ୍ରନ୍ ଚେନ୍ ସିଷ୍ଟମକୁ କ'ଣ ନା ସମ୍ପାଦିତ କରିଥାନ୍ତି। ଆଉ ଇଏ କ'ଣ କାର୍ଯ୍ୟ ଆର ନା ଇଏ ଖାଲି ATP ହିଁ ବନାଏ। ଏ ଚାରିଟା ଯାହା କାମ କରିବେ କରିବେ, ବାକି ଖାଲି ATP ବନାଇବା କାମ କିଏ ନା ATP ସିନ୍ଥେଜ୍ର ହିଁ କାମ। ECS ମାନେ କ'ଣ ଜାଣିଛ? ଇଲେକ୍ଟ୍ରନ୍ ଚେନ୍ ସିଷ୍ଟମ୍ ବା ଇଲେକ୍ଟ୍ରନ୍ ଶୃଙ୍ଖଳ, ଇଲେକ୍ଟ୍ରନ୍ ପରିବହନ ଶୃଙ୍ଖଳ ନାହିଁ, ଇଲେକ୍ଟ୍ରନ୍ ଶୃଙ୍ଖଳ ଯେଉଁ ଇଲେକ୍ଟ୍ରନ୍ ଯେଉଁ ପରିବହନ ସଂସ୍ଥା ତାର ଏଇଟା। ଆଉ ଏସବୁ ଯାକ କ'ଣ? ଏସବୁ ଯାକ ପ୍ରୋଟିନ୍ ଅଣୁ ଯାକ। କିନ୍ତୁ ପ୍ରୋଟିନ୍ ଅଣୁରେ ଚାରିଟା ପ୍ରୋଟିନ୍ ଅଣୁ ହିଁ ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କାମ କରିଥାନ୍ତି। ଆଉ ATPଟା ଖାଲି ATP ବନାଇଥାଏ, ବୁଝିଲା? ATP synthase enzyme କ'ଣ କରେ? ଖାଲି ATP ହିଁ ବନାଇଥାଏ। କିନ୍ତୁ ଚାରିଟା କମ୍ପ୍ଲେକ୍ସ ହିଁ ମୁଖ୍ୟ ଆମ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର। ଦେଖ ପିଲେ, ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ନୋଟ୍। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲୀରେ ରହିଥାଏ, ବୁଝିଲେ କି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟା କେଉଁଠି ହୋଇଥାଏ ନା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ହୋଇଥାଏ। ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ସରି ବିଭିନ୍ନ ପ୍ରୋଟିନ୍, ସରି ଏଇଟା ପ୍ରୋଟନ୍ ହେଇଯାଇଛି। ସଂସ୍ଥାଟି ବିଭିନ୍ନ ପ୍ରୋଟିନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ପ୍ରୋଟନ୍ ନୁହଁ, ଏଇଟା ହେଉଛି ପ୍ରୋଟିନ୍, ଠିକ୍ ଅଛି? ତ ସଂସ୍ଥାଟି ବିଭିନ୍ନ ପ୍ରୋଟିନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ପିଲାମାନେ ମନେ ରଖିବ, ଏଇଟା ହେଉଛି ପ୍ରୋଟିନ୍। ପ୍ରୋଟିନ୍ ମାନେ ପୁଷ୍ଟିସାର। ସଂସ୍ଥାଟି ବିଭିନ୍ନ ପ୍ରୋଟନ୍, ପ୍ରୋଟିନ୍ ଯୋଗୁଁ ପ୍ରୋଟନ୍ କହୁଛନ୍ତି, ଏଇଟା ପ୍ରୋଟିନ୍ ହେବ। ସଂସ୍ଥାଟି ବିଭିନ୍ନ ପ୍ରୋଟିନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳଚକ୍ରରେ ଉତ୍ପତ୍ତି ହୋଇଥିବା ସହକାରକ NADH2 ଓ FADH2 ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ହୋଇ ସେଥିରୁ ATP ନିର୍ଗତ ହୋଇଥାଏ। ଯେଉଁ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ NADH2, ସାଇଟ୍ରିକ୍ ଅମ୍ଳ ପ୍ରକ୍ରିୟାରେ NADH2, FADH2 ଯେଉଁ ସୃଷ୍ଟି ହେଇଛି, ଏଗୁଡ଼ିକ ମୋଚିତ ହୋଇକି କ'ଣ ତିଆରି ହେବ ଏଥିରୁ ନା ATP ତିଆରି ହେବ, ବୁଝିଲା? ଦେଖ କେମିତି ତିଆରି ହେବ ଦେଖ, ତା ସହିତ ଆମେ ଆର ଅନ୍ୟାନ୍ୟ ବିଷୟବସ୍ତୁକୁ ବୁଝିବା। ବିଜାରିତ ସହକାରକ ଗୁଡ଼ିକରୁ, କେଉଁ ସହକାରକ ନା NADH2, FADH2, ଏହି ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ। ଆମର ଯେଉଁ ଚାରିଟା କମ୍ପ୍ଲେକ୍ସ ପଡ଼ିଲେ କ'ଣ ନା NADH2 dehydrogenase, succinate dehydrogenase, cytochrome b c1 complex ଆଉ ସାଇଟୋକ୍ରୋମ୍ C। ଏ ଯେଉଁ ଆମେ ଯେଉଁ ପଢ଼ିଲେ ଯେଉଁ ଚାରିଟା ଅଣୁଗୁଡ଼ିକ, ସେମାନଙ୍କ ମଧ୍ୟ ଦେଇକରି କ'ଣ ହେବ ନା ଇଲେକ୍ଟ୍ରନ୍ଟା ଗୋଟେ ଶୃଙ୍ଖଳ ମାଧ୍ୟମରେ ଗତି କରିବ ଓ ବାହାରୁଥିବା ପ୍ରୋଟନ୍ ଯେଉଁ ଆମର ଯେଉଁ ଇଲେକ୍ଟ୍ରନ୍ ବାହାରିଲେ ପ୍ରୋଟନ୍ ବାହାରିବ, ଏ ବାହାରୁଥିବା ପ୍ରୋଟନ୍ ଗୁଡ଼ିକ କ'ଣ ହୋଇଥାଏ ନା ଆମର ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀ ଭିତରେ ସବୁ ଗଚ୍ଛିତ ହୋଇ ରହିଥାଏ ବା ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ଯେଉଁ ମାଇଟୋକଣ୍ଡ୍ରିଆର ଦୁଇ ଝିଲ୍ଲୀ ଅଛି, ସେଇ ଦୁଇ ଝିଲ୍ଲୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଏଇ ଇଲେକ୍ଟ୍ରନ୍ ଯେଉଁ ପ୍ରୋଟନ୍ ଗୁଡ଼ିକ କ'ଣ ହେବ ନା ସବୁ ସେଠି ଡିପୋଜିଟ୍ ହେବ। ଦେଖିପାରୁଛ ଏହି ଚିତ୍ରକୁ? ଏହି ଚିତ୍ରରେ ଆମର ମାଇଟୋକଣ୍ଡ୍ରିଆର ବହିର୍ଝିଲ୍ଲୀ ଓ ଅନ୍ତଃଝିଲ୍ଲୀ ଅଛି। ଏଠି ଏଗୁଡ଼ାକ ଦେଖ, ଏଗୁଡ଼ାକ କ'ଣ ନା ଏଗୁଡ଼ିକ ହେଉଛନ୍ତି ପ୍ରତ୍ୟେକ ଗୋଟେ ଗୋଟେ ପ୍ରୋଟିନ୍ ଅଣୁ, ଆଉ ଏମାନେ ବାହକ ଅଣୁ ମଧ୍ୟ। କେଉଁ ବାହକ ଅଣୁ ନା ଆମେ ଏଗୁଡ଼ିକ ଇଲେକ୍ଟ୍ରନ୍ ବାହାର ବା ବାହିଥାନ୍ତି ବା ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଇଲେକ୍ଟ୍ରନ୍ ଗୁଡ଼ିକ ମାନେ ପରିବହନ କରିଥାନ୍ତି, ବୁଝିଲେ ନା? ପ୍ରତ୍ୟେକ ବାହକ ଅଣୁ ହେଉଛନ୍ତି ଗୋଟେ ଗୋଟେ ପ୍ରୋଟିନ୍। ଏହି ପ୍ରୋଟିନ୍ ଗୁଡ଼ିକ କ'ଣ କରିଥାନ୍ତି ନା ନିଜେ ଆମର ପ୍ରୋଟନ୍ ଗୁଡ଼ିକ ଛାଡ଼ିବା ସହିତ ଏମାନେ କୌଣସି ଇଲେକ୍ଟ୍ରନ୍ ଡୋନରରୁ ବା ଇଲେକ୍ଟ୍ରନ୍ ଦାତା ଅଣୁଠାରୁ ଇଲେକ୍ଟ୍ରନ୍ ଏମାନେ ପାଇଥାନ୍ତି। ଏମାନେ ପରସ୍ପରକୁ ସହିତ କ'ଣ ନା ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ ଛାଡ଼ିଥାନ୍ତି ନା ଗୋଟିଏ ପ୍ରୋଟିନ୍ ଅଣୁରୁ ଅନ୍ୟ ପ୍ରୋଟିନ୍ ଅଣୁକୁ ଛାଡ଼ିଥାନ୍ତି। ଏହି ପ୍ରୋଟିନ୍ ଅଣୁରୁ ଇଲେକ୍ଟ୍ରନ୍ ଗୁଡ଼ିକ ବାହାରି ପରିଶେଷରେ କେଉଁଠି ପହଞ୍ଚିଥାଏ ନା ATP synthase ନାମକ ପ୍ରୋଟିନ୍ ଅଣୁ ପାଖରେ ପହଞ୍ଚେ। ଆଉ ATP synthase କ'ଣ କରେ? ଏହି ଇଲେକ୍ଟ୍ରନ୍ ଗୁଡ଼ିକ ଗ୍ରହଣ କରି କ'ଣ କରେ? ATP ତିଆରି କରେ। ବୁଝିଲ ପିଲେ? ଦେଖ ଏଠି ଏଗୁଡ଼ାକ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରୋଟିନ୍ ବା ପୁଷ୍ଟିସାର ଅଣୁ ଏଗୁଡ଼ିକ। ତା ସହିତ ଏମାନେ ବାହକ ଅଣୁ ମଧ୍ୟ। କ'ଣ ବାହକ ନା ଏମାନେ ଇଲେକ୍ଟ୍ରନ୍କୁ ଗୋଟିଏ ଅଂଶରୁ ଅନ୍ୟ ଅଂଶକୁ ବାହିତ କରିଥାନ୍ତି। ତା ସହିତ ଏମାନେ କ'ଣ ଛାଡ଼ିଥାନ୍ତି ନା ଆମର H+ ଆୟନ ବା ପ୍ରୋଟନ୍ ଗୁଡ଼ିକୁ ମଧ୍ୟ ଛାଡ଼ିଥାନ୍ତି। ସେ H+ ଆୟନ ଗୁଡ଼ିକ କେଉଁଠି ଥାଏ ମାଇଟୋକଣ୍ଡ୍ରିଆର ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ଅଞ୍ଚଳରେ ରହିଥାଏ। ତ ଏହାର ମେନ୍ ଥିମ୍ସ କ'ଣ ନା ଏଠି ATP ତିଆରି କରିବା ସହିତ ଆଉ କ'ଣ କରିବା ନା ଆମର ବିଭିନ୍ନ ଇଲେକ୍ଟ୍ରନକୁ ଗୋଟିଏ ବାହକ ଅଣୁଠାରୁ ଅନ୍ୟ ବାହକ ଅଣୁକୁ ସ୍ଥାନାନ୍ତରିତ କରିବା। ବୁଝିଲା? ଏଇ ATP ତିଆରି ପ୍ରକ୍ରିୟାକୁ ଯଦି କ'ଣ ଏଟାକୁ ଫସ୍ଫୋରିଲେସନ୍ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଏ, ଯେଉଁ ପ୍ରକ୍ରିୟାରେ ATP ତିଆରି ହୁଏ। ଏହି ଡ୍ରଇଂର କାମ ହେଉଛି ଏଇଟା। ବୁଝିଲା? ଏଠି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କ'ଣ ହେଉଛି ନା ସମ୍ପାଦିତ ହେଉଛି। ଦେଖ, ଯେତେବେଳେ ବିଜାରିତ ସହକାରକ ଗୁଡ଼ିକରୁ, ମାନେ କେଉଁ ବିଜାରିତ ସହକାରକ? ଆମର NADH2 FADH2 ଯେଉଁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରି ବାହାରୁଥିବା ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲି ମଧ୍ୟରେ ସ୍ଥାନ ମଧ୍ୟକୁ ବା ସେ ସ୍ଥାନକୁ ସ୍ଥାନାନ୍ତରିତ ହୁଏ, ସେତେବେଳେ କ'ଣ ହୁଏ ନା ଶୃଙ୍ଖଳ ଶେଷରେ ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା, କେଉଁ ଏନଜାଇମ୍ ନା ATP synthase enzyme ଦ୍ୱାରା ଇଲେକ୍ଟ୍ରନ୍ ସହିତ ମାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ଯେଉଁ ମାଟ୍ରିକ୍ସରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅମ୍ଳଜାନ ଅଛନ୍ତି, ଅମ୍ଳଜାନ ସହିତ ସେହି ଇଲେକ୍ଟ୍ରନ୍, ଏଇ ଇଲେକ୍ଟ୍ରନ୍ ସହିତ ଅମ୍ଳଜାନକୁ ମିଶାଇ କ'ଣ କରିବେ ନା ଜଳ ଉତ୍ପନ୍ନ କରିବେ। ଆଉ ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଯେଉଁ ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ଯେଉଁ ପ୍ରୋଟନ୍ ଜମା ହୁଏ, ଏହି ପ୍ରୋଟନ୍ ଜମା ହେବା ଦ୍ୱାରା କ'ଣ ହୁଏ ନା ସେଠି ଏକ ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୋଇଥାଏ। ଆଉ ସେହି ପ୍ରୋଟନ୍ ଗତି ସକ୍ଷମ ବଳକୁ ଉପଯୋଗ କରିକି ଆମର ATP synthase enzyme କ'ଣ କରେ ନା ADP ଆଉ ଫସ୍ଫେଟ୍ ସହିତ ଯୋଗ କରିକି ସେ ATP ବନେଇ ଦିଏ। ଆଉ ଏଥିରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହୋଇକି ATP ତିଆରି ହେଇଗଲା। ଆଉ ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କେତୋଟି ATP ଉତ୍ପନ୍ନ ହେଲା ନା 38ଟି ATP ଉତ୍ପନ୍ନ ହେଲା। ବୁଝିଲ ପିଲାମାନେ?